ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଲାଗି ଆଏଜ୍ ଲଗନ ବାହାରିଛେ। ପରମ୍ପରା ଅନୁସାରେ ଆଏଜ୍ ନନ୍ଦୋତ୍ସବ ଦିନ ସମ୍ବଲପୁର ସହରର ଝାଡୁଆପଡ଼ାନ ଥିବା ବ୍ରହ୍ମପୁରା ମନ୍ଦିରନ ପଣ୍ଡିତମାନେ ଗୁଟେ ବୈଠକ ଥି ବସିକରି ଲଗନ ଧାରିଜ କରିଛନ୍। ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ରକେ ନେଇକରି ଆଏବା 28 ତାରିଖ ଗୁରୁବାର ଭୋଦୋ ମାସର ଉଜଲ ପଖର ପଞ୍ଚମୀ ତିଥିନ ନୂଆଖାଇ ପାଳନ କରାଯିବା ବୋଲି ପଣ୍ଡିତମାନେ ଲଗନ ବାହାର କରିଛନ୍। ସେଦିନର ସକାଲର 10 ବାଜିକରି 33 ମିନିଟନୁ 10 ବାଜିକରି 55 ମିନିଟ ଭିତରେ ମା ସମଲେଶ୍ୱରୀଙ୍କରନ ନୂଆ ଚାଉଲ ଭୋଗ ଲଗାଯିବା। ତାର ଉତରୁ ଲୋକମାନେ ତାଙ୍କର ଘରମାନକେ ପରିବାର ସାଙ୍ଗେ ମିଶିକରି ନୂଆ ଖାଇବେ। ଧାରିଜ ହେଇଥିବା ଲଗ୍ନପତ୍ରକେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତା ଆଉ ମନ୍ଦିରର ପୂଜକ ସମଲେଇଙ୍କର ମନ୍ଦିରନ ଦେଇଛନ୍। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାନ ଭିଲ୍ ନୂଆଖାଇ ଲାଗି ସମିଆ ଧାରିଜ କରାଯାଇଛେ। ସୁବର୍ଣ୍ଣପୁର ରାଜବାଟୀ ପରିସରନ ଥିବା ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପ ଠାନେ ପଣ୍ଡିତ ମହାସଭା ଲଗନ ଧାରିଜ କରିଛନ୍। ଆଏବା 28 ତାରିଖ ଗୁରୁବାର ଦିନ ସକାଲର 11 ବାଜିକରି 9 ମିନିଟନୁ 11 ବାଜିକରି 23 ମିନିଟ ଭିତରେ ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ଠାନେ ନୂଆ ଲଗାଯିବା। ରାଜ୍ୟର ସାତଟା ଜିଲ୍ଲାନ ଆଉ 12ଟା ଏନ୍ଏସି ଗଠନ ହେବା। ଏ ବାବଦେ ଗୃହ ଆଉ ନଗର ଉନ୍ନୟନ ବିଭାଗ ତରଫରୁ ଡ୍ରାଫ୍ଟ ବିଜ୍ଞପ୍ତି ବାହାରିଛେ। ବିଜ୍ଞପ୍ତି ଅନୁସାରେ ସମ୍ବଲପୁରର ବାମରା ଆଉ ରେଙ୍ଗାଲି, ସୁବର୍ଣ୍ଣପୁରର ବୀରମହାରାଜପୁର ନୂଆ ଏନ୍ଏସି ତାଲିକାଥି ଠାନ ପାଇଛେ। ଗଲାକାଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଧୀନତା ଦିବସ ଉଦେ ରାଜ୍ୟର 12ଟା ନୂଆ ଏନ୍ଏସି ଖୋଲବାର ଲାଗି ଘୋଷଣା କରିଥିଲେ। ରାଜ୍ୟର ଦ୍ରୁତ ବିକାଶ ଆଉ ଅଭିବୃଦ୍ଧି ସହିତ ସାଧାରଣ ଲୋକଙ୍କର ଆବଶ୍ୟକତାକେ ନଜର ଥି ରଖିକରି ସରକାର ଇ ପଦକ୍ଷେପ ନେଇଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦିନକିଆ ବୌଦ୍ଧ ଜିଲ୍ଲା ଗସ୍ତଥି ଆସିକରି ଜିଲ୍ଲାର ଐତିହାସିକ ପୀଠ ପରିଦର୍ଶନ କରିଛନ୍। ମର୍ଜାକୁଦ ଜିଲ୍ଲା ଷ୍ଟାଡିୟମ, ଜିଲ୍ଲା ମ୍ୟୁଜିୟମ ବୁଲବାର ଉତରୁ କୁସଙ୍ଗ ଆଉ ଧଲପୁର ଠାନେ କେତେଟା ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ବୌଦ୍ଧ ସର୍କିଟ ହାଉସ ଠାନେ ହେଇଥିବା ଜିଲ୍ଲାସ୍ତରୀୟ ବୈଠକଥି ଜିଲ୍ଲାନ ଚାଲିଥିବା ଭିନ୍ନ ଭିନ୍ନ ପ୍ରକଳ୍ପ ଆଉ କାର୍ଯ୍ୟକ୍ରମର ମନ୍ତ୍ରୀ ସମୀକ୍ଷା ଭିଲ୍ କରିଛନ୍। ଦେବଗଡ଼ ଜିଲ୍ଲା ଶିକ୍ଷା ବିଭାଗର ଜିଲ୍ଲା ପ୍ରକଳ୍ପ ପରିଚାଳନା ୟୁନିଟର ବୈଠକ ଆଏଜ୍ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ହେଇଯାଇଛେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ବୈଠକଥି ଅଧ୍ୟକ୍ଷତା କରିକରି କହିଛନ୍ ଯେ ସବୁ ଶିକ୍ଷାର୍ଥୀ ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନକେ ହାସଲ କରବାର ସହିତ ଇ କାର୍ଯ୍ୟକ୍ରମକେ ବରକସ କରାଯାଇ ପାରବା। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଦେଶର ପାଖାପାଖି 1150ଟା ଟୋଲ ପ୍ଲାଜାନ ଫାସ୍ଟ୍ୟାଗ ବାର୍ଷିକ ପାସ୍ ସୁବିଧା କାର୍ଯ୍ୟକାରୀ କରିଛେ। 79ତମ ସ୍ୱାଧୀନତା ଦିବସ ପାଳନ ଉଦେ ଗଲା କାଲିନୁ ଇ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଛେ। ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରଣାଳୟ ତରଫୁ ମିଳିଥିବା ସୂଚନା ଅନୁସାରେ ଇ ସୁବିଧା କାର୍ଯ୍ୟକାରୀ ହେବାର ପହେଲା ଦିନର ବେଲବୁଡ଼ର 7 ବଜେ ତକ୍ 1,40,000ନୁ ଅଧିକା ଉପଭୋକ୍ତା ବାର୍ଷିକ ପାସ୍ ଘିନିକରି ତାକେ ସକ୍ରିୟ କରିଛନ୍। ଟୋଲ ପ୍ଲାଜାଥି ଇ ସମିଆ ଭିତରେ ପାଖାପାଖି 1,40,000 କାରବାର ରେକର୍ଡ କରାଯାଇଛେ। ପାସ୍ ବ୍ୟବହାରକାରୀମାନଙ୍କୁ ସୂଚନା ଦେବାର ଲାଗି ସବୁ ଟୋଲ ପ୍ଲାଜାମାନକେ ଏନ୍ଏଚ୍ଏଆଇ ଅଧିକାରୀ ଆଉ ନୋଡାଲ ଅଧିକାରୀ ନିଯୁକ୍ତି ହେଇଛନ୍। ସୂଚନା ଅନୁସାରେ ବଛରକ 3000 ଟଙ୍କା ଏକାଥରକେ ଦେଇକରି ପାସ୍ ବନାଲେ ଆଉ ଥର ଥର କରି ଫାସ୍ଟ୍ୟାଗ ରିଚାର୍ଜ କରବାରକେ ନାଇଁ ପଡେ। ପାସ୍ ଜରିଏ ବଛରେ ଭିତରେ ନାଇଁ ତ 200ଟା ଟୋଲ ପ୍ଲାଜା ପାର କରବାର ସୁବିଧା ରହିଛେ। ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ହେଉଥିବା ହାଇସ୍କୁଲ ସପ୍ଲିମେଣ୍ଟାରୀ ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟର ରେଜଲ୍ଟ ଆଏଜ୍ ବାହାରିଛେ। ସପ୍ଲିମେଣ୍ଟାରୀ ପରୀକ୍ଷାଥି 1944 ଜଣ ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟଥି 5973 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍। ଇ ବଛର 98ଟା ପରୀକ୍ଷା କେନ୍ଦ୍ରନ 3457 ଜଣ ଛାତ୍ରଛାତ୍ରୀ ହାଇସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ ଆଉ 103ଟା କେନ୍ଦ୍ରଥି 10,809 ଜଣ ପରୀକ୍ଷାର୍ଥୀ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିଲେ। ଗଲା ଜୁଲାଇ ମାସ 1ନୁ 10 ତାରିଖ ଭିତରେ ଏସବୁ ପରୀକ୍ଷା ହେଇଥିଲା।
ଆଗର ପ୍ରଧାନମନ୍ତ୍ରୀ, ମହାନ ଜନନାୟକ ଆଉ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜ୍ 7 ନମ୍ବର ପୁଣ୍ୟତିଥି ପାଳନ କରାଯାଇଛେ। 2018 ମସିହା ଆଜିର ଦିନେ ଇ ମହାନ ନେତାଙ୍କର ପରଲୋକ ହେଇଥିଲା। ସ୍ୱର୍ଗତ ବାଜପେୟୀଙ୍କର ନେତୃତ୍ୱ, ଦୂରଦର୍ଶିତା ଆଉ ରାଷ୍ଟ୍ରଭକ୍ତି ଭାରତୀୟ ରାଜନୀତିକେ ଗୁଟେ ନୂଆ ରାହା ଦେଖେଇଥିଲା। ଅଟଳ ବିହାରୀ ବାଜପେୟୀ ତିନିଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି ଉଦେ ବୁର୍ଲାର ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି ତରଫରୁ ଆଜ ତାଙ୍କର ପ୍ରତିମୂର୍ତ୍ତି ଫୁଲମାଲ ଦିଆଯାଇକରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଇ ଉଦେ ସମିତିର ସଭାପତି ପ୍ୟାରୀମୋହନ ପୂଜାରୀଙ୍କର ଅଧ୍ୟକ୍ଷତା ଆଉ ଅଶୋକ କୁମାର ସାହୁଙ୍କର ପରିଚାଳନା ହେଇଥିବା ସଭାତି ଆଡଭୋକେଟ ପ୍ରସନ୍ନ କୁମାର ସାହୁ, ତରଣୀ ସେନ ଚାନ୍ଦ ଆଉ ଦେବାଶିଷ ନନ୍ଦ ପ୍ରମୁଖ ବାଜପେୟୀଙ୍କର ସ୍ମୃତିଚାରଣ କରିଥିଲେ। ଆକାଶ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ବୁର୍ଲାର ସରକାରୀ ଅନ୍ଧ, ମୂକ ଆଉ ବଧିର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଫଳ ଭିଲ୍ ବଣ୍ଟନ କରାଯାଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନ ସ୍ୱାଧୀନତା ଦିବସ ପାଳନ ହେଇଥିବାର ଖବର ଆସବାରକେ ଲାଗିଛେ। ସମ୍ବଲପୁରର ଫୁଟିବନ୍ଧ ନ ଥିବା ଶୋଭନୀୟ ଶିକ୍ଷାଶ୍ରମ ନ ହେଇଥିବା ସ୍ୱାଧୀନତା ଦିବସ ଥି ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥି ସମାଜସେବିକା ସ୍ୱର୍ଣ୍ଣବାଳା ତ୍ରିପାଠୀ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଧାନ ଗୁରୁଜୀ ଅକ୍ଷୟ କୁମାର ଶତପଥୀଙ୍କର ଅଧ୍ୟକ୍ଷତା ହେଇଥିବା ପ୍ରତିଭା ଅନ୍ୱେଷଣର ନୂଆ ଆଲୁଅ କାର୍ଯ୍ୟକ୍ରମ ଥି ଓମ ପ୍ରକାଶ ଚାଉଲିଆ, ହିମାଂଶୁ କିଷାନ, ବିଜୟ ବାଗ, ଶ୍ରୀକାନ୍ତ ରଣା, ସ୍ନେହା ଶର୍ମା, ପ୍ରିୟାଂଶୁ ନାୟକ ଆଉ ରୂପଞ୍ଜୟ ପ୍ରଧାନ ପ୍ରମୁଖ ଦେଶର ସ୍ୱାଧୀନତା ଉପରେ ଓଡ଼ିଆ, ହିନ୍ଦୀ ଆଉ ଇଂଲିଶ ଥି ଭାଷଣ ଦେଇଥିଲେ। ସେନ୍ତା ପ୍ରିୟାଂଶୀ ପାଢ଼ୀ ଆଉ ଓମ ଶ୍ରୀ ଗଡ଼ତିଆ ଦେଶାତ୍ମବୋଧ ଗୀତ ଗାଇବାର ସାଙ୍ଗେ ନାଚିଥିଲେ। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ହେଇଥିବା ସ୍ୱାଧୀନତା ଦିବସ ଉତ୍ସବ ଥି ଜିଲ୍ଲା ସଂଯୋଜକ ଦୁର୍ଗା ପାଢ଼ୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ସୁରେଶ୍ୱର ମିଶ୍ର ଇଥି ଭାଷଣ ଦେଇକରି କେନ୍ଦ୍ର ଆଉ ରାଜ୍ୟ ସରକାର ଭୋଟ ଚୋରେଇ କରି ଶାସନ କ୍ଷମତାକେ ଆସିଛନ୍ ବୋଲି କହିଥିଲେ। ବରିଷ୍ଠ ନେତ୍ରୀ ସୁତପା ମିତ୍ର, ପିସିସି ସମ୍ପାଦକ ଦିଲୀପ ଦୁରିଆ, ପିସିସି ସଭ୍ୟ ଚନ୍ଦ୍ରକାନ୍ତ ପୁରୋହିତ, ନିରଞ୍ଜନ ତ୍ରିପାଠୀ, ସୁରଞ୍ଜିନୀ ବାରିକ ପ୍ରମୁଖଙ୍କ ସହିତ ବହୁତଟେ ଦଳର ନେତା ଆଉ କର୍ମୀ ଏଥି ଯୋଗ ଦେଇଥିଲେ। ଇ ଉଦୟ ଗୁଟେ ରକ୍ତଦାନ ଶିବିର ଭିଲ୍ ହେଇଥିଲା। ଟିପିଡବ୍ଲ୍ୟୁଓଡିଏଲ ତରଫରୁ ବୁର୍ଲାର କର୍ପୋରେଟ ଅଫିସ ନ ହେଇଥିବା ସ୍ୱାଧୀନତା ଦିବସ ଥି କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରବୀଣ ବର୍ମା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ବଲପୁରର ମୁଦିପଡ଼ାର ହାଉସିଂ ବୋର୍ଡ କଲୋନୀ ନ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନ ସମାଜସେବୀ କାର୍ତ୍ତିକ ପ୍ରସାଦ ବହିଦାର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ରୋଜିସେନ ମହାପାତ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏହି ଉତ୍ସବ ଥି ଶିକ୍ଷୟିତ୍ରୀ ପଦ୍ମାଳୟା ମହଲା, ଅଷ୍ଟମୀ ପୋଡ, ପୂଜା ଦେ, ପୂର୍ଣ୍ଣିମା ହୋତା, ସ୍ୱାଗତିକା ସାମନ୍ତ ଆଉ ଗୀତା ପୋଡ ସହଯୋଗ କରିଥିଲେ। ସେନ୍ତା ବୁର୍ଲାର ଅଟଳ ବିହାରୀ ବାଜପେୟୀ ସ୍ମୃତି ତରଫରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସମିତିର ଅଧ୍ୟକ୍ଷ ପ୍ୟାରୀମୋହନ ପୂଜାରୀଙ୍କର ସଭାପତିତ୍ୱ ହେଇଥିବା ଏହି କାର୍ଯ୍ୟକ୍ରମ ଥି ମହାନଦୀ ମୁଖ୍ୟ ବନ୍ଧର ମୁଖ୍ୟ ଯନ୍ତ୍ରୀ ଶୁଭ୍ରାଂଶୁ ଦ୍ୱିବେଦୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ତରଣୀ ସେନ ଚାନ୍ଦ ଅତିଥି ପରିଚୟ ଦେଇଥିବାର ବେଲେ ଉପଦେଷ୍ଟା ପ୍ରସନ୍ନ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ଇ ଉଦୟ କିରବାର ଆଗର ସାମରିକ ବିଭାଗ କର୍ମଚାରୀ ସୁଧାଂଶୁ ବନିକଙ୍କୁ ସମ୍ମାନିତ କରାଯାଇଥିଲା। ସେନ୍ତା ବୁର୍ଲାର ପ୍ରତିଷ୍ଠା ପରିବାର ତରଫରୁ ବି ସ୍ୱାଧୀନତା ଦିବସ ପାଳନ ହେଇଥିଲା। ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ବେଦବାଗ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରଫେସର ଡାକ୍ତର ବ୍ରଜମୋହନ ମିଶ୍ର, ଭିଏସ୍ଏସ୍ୟୁଟି କମ୍ପ୍ୟୁଟର ବିଭାଗର ଅଧ୍ୟାପିକା ଏଲିନା ଦାସ ଏଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁରର ସିଦ୍ଧେଶ୍ୱରୀ ଧର୍ମ ସଂସଦ ତରଫରୁ ଜନ୍ମାଷ୍ଟମୀ ଉଦୟ କୃଷ୍ଣ ତତ୍ତ୍ୱ ଉପରେ ଗୁଟେ ଆଲୋଚନା ହେଇଯାଇଛେ। ରାଜେନ୍ଦ୍ର ପାଣ୍ଡେଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ସଂସଦର ଉପସଭାପତି ଶିବନାରାୟଣ ପାଣିଗ୍ରାହୀ, ଅମିୟ ପାଣି, ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା, ଶେଷଦେବ କାଣ୍ଡ, ମାମିକ ସେଠ ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ନରସିଂହ ତ୍ରିପାଠୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଇଲାକାନ ଗୋ ସୁରକ୍ଷା ଅଭିଯାନ ଥି ବୁଲା ଗାଈଗୋରୁ ଚିହ୍ନଟ ପ୍ରକ୍ରିୟା ମୂଲ ହେଇଛେ। ଇ ଉଦୟ ସରବାହାଲ ହାଇସ୍କୁଲ ପଡ଼ିଆନ ହେଇଥିବା କାର୍ଯ୍ୟକ୍ରମ ଥି ଟ୍ରଷ୍ଟର ସଭାପତି ଗୁଡ଼ିଆ ମିଶ୍ର, ସମ୍ପାଦକ ଶୁଭେନ୍ଦୁ ମହାପାତ୍ର, ସିଡିଭିଓ ଦୟାସାଗର ଧୁରିଆ ଯୋଗ ଦେଇକରି ସହର ଥି ବୁଲୁଥିବା ଗାଈଗୋରୁ ଚିହ୍ନଟ କରାଯାଇକରି ରେଡିୟମ ଲଗାଯାଇଥିଲା। ଟ୍ରଷ୍ଟ ତରଫୁ ପହିଲା ଖେପେ 500 ଗାଈଗୋରୁ ଚିହ୍ନଟ କରାଯାଇକରି ପ୍ରଶାସନକେ ଦିଆଯିବା ବୋଲି ଜଣାପଡ଼ିଛେ। ବୁର୍ଲାର ଜାତୀୟ ଦିବସ ପାଳନ କମିଟି ଆଉ ଭାରତୀ କଳା ବିକାଶ କେନ୍ଦ୍ର ତରଫୁ ଦେଶାତ୍ମବୋଧକ ସଙ୍ଗୀତ, ନାଚ ଆଉ କବିତା ପାଠୋତ୍ସବ ହେଇଯାଇଛେ। ରାମକୃଷ୍ଣ ରଥ ଆଉ ପ୍ରମୋଦ ଦାସଙ୍କର ସଂଯୋଜନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ହୀରାକୁଦ ବନ୍ଧ ମଣ୍ଡଳର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ସୁଧୀର କୁମାର ସାହୁ, ରଞ୍ଜିତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ରାଜକିଶୋର ଜାଜୋଡ଼ିଆ, କରଣ ଶର୍ମା, ରଶ୍ମିରଞ୍ଜନ ଶତପଥୀ, ଲକ୍ଷ୍ମୀଧର ମହାନ୍ତି ଆଉ କାଳୀଚରଣ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥି ଦେଶାତ୍ମବୋଧକ ଗୀତ ଗାଇବାର ସାଙ୍ଗେ ନାଚ କରିଥିଲେ। ସେନ୍ତା କବିତା ପାଠୋତ୍ସବ ଥି ଶିବଶଙ୍କର ପ୍ରଧାନ, ଗୋକୁଳି ପ୍ରଧାନ, ଇନ୍ଦୁ ଦାସ, ଫଗୁନ ସେଠ ଆଉ ଡକ୍ଟର ଫକୀରଚରଣ ରଣା ପ୍ରମୁଖ କବିତା ପାଠ କରିଥିଲେ। ଶାନ୍ତିଲତା ବେହେରାଙ୍କ ନିର୍ଦ୍ଦେଶନା ଥି ଭାରତୀ କଳା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାଇଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପଞ୍ଚପଡ଼ା ସିଟି ସ୍କୁଲ ପାଖେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫୁ ଡାଏଟର ନୂଆ ଘର ଲାଗି ଆୟ ଶିଳାନ୍ୟାସ କରାଯାଇଛେ। 3 କୋଟି 71 ଲାଖ ଟଙ୍କା ଖର୍ଚ୍ଚାତି ତିଆର ହେବାରକେ ଥିବା ଇ ଘରର ବିଧାୟକ ଟଙ୍କଧର ତ୍ରିପାଠୀ ଶିଳାନ୍ୟାସ କରିଛନ୍। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଗ୍ରାମ୍ୟ ଉନ୍ନୟନ ବିଭାଗର ଏସଡିଓ ଜ୍ଞାନରଞ୍ଜନ ରାଉତ, ଆସିଷ୍ଟାଣ୍ଟ ଇଞ୍ଜିନିୟର ନମିତା ପାତ୍ର, ଡାଏଟର ଅଧ୍ୟକ୍ଷା ମମତା ପ୍ରଧାନ ପ୍ରମୁଖ ଇଥି ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଲରମ୍ଭା କଲେଜର ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛେ। କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏହି ଉତ୍ସବ ଥି ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ସମ୍ମାନିତ ଅତିଥି ଆଉ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କଲେଜ ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି, ଡକ୍ଟର ଦିଗମ୍ବର ଚାନ୍ଦ ଆଉ ଟଙ୍କଧର ପ୍ରଧାନ ବିଲ୍ ଇଥି ଯୋଗ ଦେଇଥିଲେ। ସମ୍ବଲପୁରର ଦୁର୍ଗାପାଲିନ ଗଲାକାଲ ଖୋଲିଥିବା ଭିକାରୀ ଥଇଥାନ କେନ୍ଦ୍ରନ ଆଜ ଘରୋଇ ଜିନିଷ ବଣ୍ଟାଯିବାର ସହିତ ଅନ୍ତେବାସୀମାନଙ୍କୁ ସମଲେଇ ମନ୍ଦିର ବୁଲେଇ କରି ଦେଖାଯାଇଥିଲା। କାର୍ଯ୍ୟକ୍ରମ ଥି ଜିଲ୍ଲା ରେଡକ୍ରସ ସଂଯୋଜକ ରୋଜାଲିନ ତିର୍କୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୌରଚନ୍ଦ୍ର ପାଣି, ଡିଆଇପିଆରଓ ସଂଯୁକ୍ତା କୁଲୁ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ନୂଆ ବସଷ୍ଟାଣ୍ଡ ରୋଡ ଥି ଏକ ପେଡ ମା କେ ନାମ ଯୋଜନା ଥି ଆଜ ବୃକ୍ଷରୋପଣ କରାଯାଇଛେ। କାର୍ଯ୍ୟକ୍ରମ ଥି ବିଧାୟକ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଏସପି ସ୍ମିତ ପି ପରମାର, ଏଡିଏମ କିଶୋର ସ୍ୱାଇଁ, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ମାନସ ମଲ୍ଲିକ ପ୍ରମୁଖ ଯୋଗ ଦେଇକରି ଗଛ ଜଗେଇଥିଲେ। ବୁର୍ଲାର ଭାରତୀ କଳା ବିକାଶ କେନ୍ଦ୍ର ଆଉ ଶବ୍ଦ ସାହିତ୍ୟ ସଂସଦ ତରଫୁ ଡକ୍ଟର ଫକୀର ଚରଣ ରଣାଙ୍କର ବହି ଭୂମି ଆଉ ଭୂମା ଉନ୍ମୋଚିତ ହେଇଯାଇଛେ। ଇ ଉଦୟ ଭାରତୀ କଳା ବିକାଶ କେନ୍ଦ୍ରର ସମ୍ପାଦକ ନିରଞ୍ଜନ ପଟ୍ଟନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା ସଭାଥି ପ୍ରଫେସର ଡାକ୍ତର ବ୍ରଜମୋହନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ଶ୍ୟାମସୁନ୍ଦର ଧର ବହିର ସମୀକ୍ଷା କରିଥିବାର ବେଲେ ଡକ୍ଟର ଶୁକମୁନି ମେହେର ଗଙ୍ଗାଧର ସାହିତ୍ୟ ଉପରେ କହିଥିଲେ। ରାମକୃଷ୍ଣ ରଥଙ୍କର ସଂଯୋଜନା ଥି ହେଇଥିବା ଇ ସଭାଥି ଆୟୋଜକ ପ୍ରମୋଦ ଦାସ, ରଶ୍ମିରଞ୍ଜନ ଶତପଥୀ, ରାଜକିଶୋର ଜାଜୋଡ଼ିଆ, ଲକ୍ଷ୍ମୀଧର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ନମିତା ଆଚାର୍ଯ୍ୟ ପ୍ରାରମ୍ଭିକ ଗୀତ ଗାଇଥିବାର ବେଲେ ଅରବିନ୍ଦ ପଣ୍ଡା ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲାର ରାଣା ପ୍ରତାପ ସ୍କୁଲନ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ହେଇଯାଇଛେ। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ତ୍ରିପାଠୀ ଆଉ ବବିତା ନାୟକ ପ୍ରମୁଖ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରାଯାଇକରି ସେମାନଙ୍କୁ କେନ୍ତା ସ୍କୁଲକେ ଫିରାଇ ଅନା ଯାଇକରି ପାଠ ପଢା ଯାଇ ପାରବା, ସେ ବାବଦେ କହିଥିଲେ। ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳିତ ହେଇଯାଇଛେ।
କଲେଜର ସାହିତ୍ୟ ସଂସଦ ତରଫୁ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶ୍ୟାମ ଭୋଇଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ କାର୍ଯ୍ୟକ୍ରମଥି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର ଡକ୍ଟର ବବ୍ରୁବାହନ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି କବି ମେହେରଙ୍କର ସାହିତ୍ୟ ଅନନ୍ୟ ଆଏ ବୋଲି କହିଥିଲେ। ଅଧ୍ୟାପକ ବୀରସେନ ଦଳେଇଙ୍କର ସଂଯୋଜନାଥି ହେଇଥିବା ଇ କାର୍ଯ୍ୟକ୍ରମଥି ଡକ୍ଟର ରଘୁମଣି ନାୟକ ଆଉ ଶ୍ରଦ୍ଧାମୟୀ ପୁରୋହିତ ସ୍ୱଭାବ କବିଙ୍କର କବିତା ଗାଇଥିବାର ବେଲେ ଡକ୍ଟର ହରିହର ମଲ୍ଲିକ ସ୍ୱାଗତ ଭାଷଣ ଆଉ ଡକ୍ଟର ରଶ୍ମିତା ରାଉତରାୟ ଧନ୍ୟବାଦ ଦେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବା ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।